ସାପ୍ତାହିକ ବଜାରରେ ପ୍ରଶାସନର ବାରଣ ସତ୍ତ୍ୱେ ମଧ୍ୟ ଚାଲିଛି ଟିକସ ଆଦାୟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ପୌରପାଳିକା ପକ୍ଷରୁ ସାପ୍ତାହିକ ବଜାରକୁ ନିଲାମ କରାଯାଇଥିବା ବେଳେ ଏହାର ଟିକସ ଆଦାୟ ଓ ଦର ବୃଦ୍ଧିକୁ ନେଇ ଗତ କିଛି ଦିନ ହେବ ଉତ୍ତେଜନା ପୌରପାଳିକା କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା। କାହିଁକିନା ଟିକସ ଆଦାୟ କରୁଥିବା କର୍ମଚାରୀମାନେ ବଜାରକୁ ଆସୁଥିବା ଚାଷୀ ଓ ଦୋକାନୀମାନଙ୍କ ଉପରେ ଜୋର ଜୁଲମ କରୁଥିବା ଦେଖିବାକୁ ମିଳିଥିଲା। ଫଳରେ ପୌରପାଳିକା କାର୍ଯ୍ୟାଳୟରେ ଚାଷୀ ବ୍ୟବସାୟୀମାନେ ଧାରଣା ଦେବା ସହ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଫଳରେ ପୌରପାଳିକା କାର୍ଯ୍ୟାଳୟରେ ଉତ୍ତେଜନା ଦେଖାଦେବା ସହ ଏହାକୁ ନେଇ ରାଜଗାଙ୍ଗପୁର ସହରସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଏନେଇ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରା, ତହସିଲଦାର ଓ ରାଜଗାଙ୍ଗପୁର ଏସ୍ଡିପିଓ, ରାଜଗାଙ୍ଗପୁର ଥାନା ଅଧିକାରୀ ଓ ସହରର ଅନ୍ୟାନ୍ୟ ବରିଷ୍ଠ ଲୋକଙ୍କୁ ନେଇ ବୁଝାମଣା ହେବା ସହ ଏନେଇ ଅତିରିକ୍ତ ଜିଲ୍ଲାପାଳ ନୂତନ କିଛି ପଦକ୍ଷେପ ନେବାକୁ ସମୟ ନେଇଥିବା ବେଳେ ବଜାରରୁ ଟିକସ ଆଦାୟ ପାଇଁ ବାରଣ ହୋଇଥିବା ବେଳେ ଏହା ସହ ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ପଦ ଖାଲି ରହିଥିବା ବେଳେ ଏହି ଦାୟିତ୍ୱ ରାଜଗାଙ୍ଗପୁର ବିଡିଓଙ୍କୁ ଦିଆଯାଇଥିଲା। ଏହା ସହ ପୂର୍ବତନ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ରାତାରାତି ଯିବାକୁ ପଡ଼ିଥିଲା। ହେଲେ ରବିବାର ଦିନ ସାପ୍ତାହିକ ବଜାରରେ ଟିକସ ଆଦାୟ ନେଇ ଅଭିଯୋଗ ଆସୁଛି। ରବିବାର ଦିନ ବଜାରକୁ ଆସିଥିବା ଦୁଇ ଜଣ ବାଉଁଶ ତିଆରି ସାମଗ୍ରୀ ବିକ୍ରି କରିବାକୁ ଆସିଥିବା ମହିଳାଙ୍କଠାରୁ 20 ଟଙ୍କା ଲେଖାଏଁ ଓ ଜଣେ ଠେଲାରେ ଫଳ ବିକୁଥିବା ବିକାଳିଙ୍କଠାରୁ ୟୁଜର ଫି ସ୍ଲିପ୍ ଦିଆଯାଇ ତାଙ୍କଠାରୁ ଟଙ୍କା ନିଆଯାଇଥିବା ଅଭିଯୋଗ ହୋଇଛି। ପୌରପାଳିକା ତରଫରୁ ପୌରପାଳିକା ବଜାର ନିଲାମ ହୋଇଥିବା ବେଳେ ପ୍ରଶାସନର ବାରଣ ସତ୍ତ୍ୱେ ଏପରି ଘଟିବା କେତେ ଦୂର ଠିକ୍ ଓ ଏହା ଉପରେ ତଦନ୍ତ ହେବା ଜରୁରୀ ବୋଲି ସହରର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ବେଳେ ଏନେଇ ପୌରପାଳିକା ଦାୟିତ୍ୱରେ ଥିବା ବିଡିଓଙ୍କୁ ପଚାରିବାରୁ ସେ ବଜାରରେ ଟିକସ ଆଦାୟ ବନ୍ଦ ରହିଛି ଏବଂ କାହାକୁ ଆଦାୟ କରିବାକୁ ଅନୁମତି ଦିଆଯାଇ ନାହିଁ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।